ବ୍ରେକ୍ ପରେ ନ୍ୟୁଜ୍ ଆୱାରକୁ ସ୍ୱାଗତ। ଏବେ ନ୍ୟୁଜ୍ ଆୱାର ଆମର ଦ୍ୱିତୀୟ ଆଲୋଚନା ପ୍ରସଙ୍ଗ ହେଉଛି ରାଜ୍ୟସଭା ଘୋଡ଼ା ବେପାର, ଆଉ କେତେ ଲୁଚାଇବେ ସରକାର। ଆଲୋଚନା ଆମ ସହିତ ମୁଁ କହିଦେଉଛି, ଆମ ସହିତ ରହୁଛନ୍ତି କୈଳାସ ଆଚାର୍ଯ୍ୟ, ବରିଷ୍ଠ କଂଗ୍ରେସ ନେତା, ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ, ସଭାପତି ଓଡ଼ିଶା ନାଗରିକ ସମାଜ ଏବଂ ବିଜେପିର ବରିଷ୍ଠ ନେତା ସୁରେଶ ପୂଜାରୀ। ଆପଣ ସମସ୍ତଙ୍କୁ ନ୍ୟୁଜ୍ ଆୱାରର ଦ୍ୱିତୀୟ ଆଲୋଚନାକୁ ସ୍ୱାଗତ କରୁଛୁ। ଆଲୋଚନା ପୂର୍ବରୁ ଆମେ ନଜର ପକାଇବା ଏ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଉପରେ। 2010 ରାଜ୍ୟସଭା ଘୋଡ଼ା ବେପାର ମାମଲାରେ ସିବିଆଇ ତଦନ୍ତ ସୁପାରିଶ କରିଛନ୍ତି କେନ୍ଦ୍ରୀୟ ନିର୍ବାଚନ ଆୟୋଗ। ନହେଲେ ରାଜ୍ୟସଭା ଭଳି ପବିତ୍ର ଗୃହର ମର୍ଯ୍ୟାଦା କ୍ଷୁଣ୍ଣ ହେବ ବୋଲି ସତର୍କ କରାଇ ଦେଇଛନ୍ତି ଆୟୋଗ। ରାଜ୍ୟ ପୁଲିସ ତଦନ୍ତରେ ଟାଳଟୁଳ ନୀତିକୁ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ନିର୍ବାଚନ କମିଶନ। ଝାଡ଼ଖଣ୍ଡ ସମେତ ଓଡ଼ିଶାରେ ହୋଇଥିବା ରାଜ୍ୟସଭା ନିର୍ବାଚନ ଘୋଡ଼ା ବେପାର ଘଟଣାରେ ସିବିଆଇ ତଦନ୍ତ କରିବାକୁ ନିର୍ବାଚନ କମିଶନ ସୁପାରିଶ କରିଛନ୍ତି। କେନ୍ଦ୍ରୀୟ ନିର୍ବାଚନ ଆୟୋଗଙ୍କର ଏହି ପରାମର୍ଶ ଏବଂ ଚିଠି ପରେ ସ୍ପଷ୍ଟ ହୋଇଯାଇଛି ଯେ ଗତ ରାଜ୍ୟସଭା ନିର୍ବାଚନ ଘୋଡ଼ା ବେପାର ହୋଇଥିଲା ଏବଂ ବିଜୁ ଜନତା ଦଳ ଏଥିରେ ସାମିଲ ଥିଲା। ଏଭଳି ଘଟଣା ଯେତେବେଳେ ପ୍ରଥମ କନକ ଟିଭିରେ ଆମେ ପ୍ରସାର କରିଥିଲୁ, ସେ ସମୟରୁ ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ପକ୍ଷରୁ ଏହାକୁ ଖଣ୍ଡନ କରାହୋଇ ଚାଲିଛି। କିନ୍ତୁ ଗୋଟିଏ ପରେ ଗୋଟିଏ ପ୍ରମାଣ ସାମ୍ନାକୁ ଆସୁଛି। ସମସ୍ତ ପ୍ରମାଣ ପରେ ଏବେ ଯେଉଁ ପରିଶେଷରେ ଯେଉଁ ପ୍ରମାଣ ଆସିଛି ତାହା ହେଉଛି କେନ୍ଦ୍ରୀୟ ନିର୍ବାଚନ ଆୟୋଗଙ୍କର ଚିଠି। ସ୍ପଷ୍ଟ ଭାବରେ କେନ୍ଦ୍ରୀୟ ନିର୍ବାଚନ ଆୟୋଗ କହିଛନ୍ତି ଯେ ରାଜ୍ୟ ସରକାର ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶରେ ଯେଉଁ ପୁଲିସ ମାମଲା ହେଲା, ସେ ପୁଲିସ ମାମଲାର ତଦନ୍ତ ଉପରେ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରୀୟ ନିର୍ବାଚନ ଆୟୋଗ। ଏହା ହିଁ ସ୍ପଷ୍ଟ କରୁଛି ଯେ ବିଜୁ ଜନତା ଦଳ ସହିତ ରାଜ୍ୟ ସରକାର ବା ପ୍ରଶାସନ ମଧ୍ୟ ଏଥିରେ କୌଣସି ନା କୌଣସି ଜାଗାରେ ଯୋଡ଼ି ହୋଇଯାଇଛି ଏବଂ ପ୍ରଶାସନର ଆନ୍ତରିକତା ଏବଂ ନିଷ୍ଠା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ପରୋକ୍ଷରେ କେନ୍ଦ୍ରୀୟ ନିର୍ବାଚନ ଆୟୋଗ। ସ୍ପଷ୍ଟ ଭାବରେ କହିଛନ୍ତି ଏ ଘଟଣାର ତଦନ୍ତ ଏବେ ସିବିଆଇକି ଦେବା ଆବଶ୍ୟକ, ତାହେଲେ ଯାଇ ସତ୍ୟାସତ୍ୟ ସାମ୍ନାକୁ ଆସିବ। ମୁଁ ପ୍ରଥମେ ଆସିବି ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ପାଖକୁ, ଯିଏ ହେଉଛନ୍ତି ସଭାପତି ଓଡ଼ିଶା ନାଗରିକ ସମାଜ, ତା ଛଡ଼ା ଜଣେ ପିଟିସନର ମଧ୍ୟ ଏ ଘଟଣାରେ। ଲଳିତ ବାବୁ, କେନ୍ଦ୍ରୀୟ ନିର୍ବାଚନ ଆୟୋଗଙ୍କର ଚିଠି ପରେ ଆପଣଙ୍କର କ'ଣ ପ୍ରତିକ୍ରିୟା? ଆଉ କେତେ ଲୁଚେଇ ପାରିବ ବୋଲି ଭାବୁଛନ୍ତି ରାଜ୍ୟ ସରକାର? ଗୋଟେ ପରେ ଗୋଟେ ଏକଦମ ସାମ୍ନାକୁ ଆସିଲାଣି ତଥ୍ୟ।
ଦେଖନ୍ତୁ, ଘୋଡ଼ା ବେପାର ଯେଉଁ ଜିନିଷଟା ସେଟା ସମସ୍ତେ ଟିକେ ଜାଣିବା ଦରକାର। ଆମର ଗଣତନ୍ତ୍ରର ଏଇଟା ବହୁତ ଗୋଟେ ଖରାପ ଜିନିଷ। ଗଣତନ୍ତ୍ର ରଖିବା ପାଇଁ ହେଲେ ଘୋଡ଼ା ବେପାରଟା କେବେ ବି କରିବା କଥା ନୁହେଁ। ଦେଖନ୍ତୁ, ଘୋଡ଼ା ବେପାରଟା ହେଉଛି କ'ଣ? ଗୋଟେ MLA ଯିଏକି ଲୋକମାନଙ୍କ ପ୍ରତିନିଧି, ସିଏ କିଣା ବିକା ହେଉଛି। ଆଉ ଭୋଟରମାନଙ୍କ ତ ଛାଡ଼ନ୍ତୁ, ଯଦି MLA ଯିଏ ପ୍ରତିନିଧି, ଯିଏ ରକ୍ଷକ ଗଣତନ୍ତ୍ର, ସିଏ କିଣା ବିକା ହେଉଛି ଭୋଟ ପାଇଁ, ତ ଏଇଥିପାଇଁ ଘୋଡ଼ା ବେପାରଟା ବହୁତ ନିନ୍ଦନୀୟ ଆଉ ଜମା ଗ୍ରହଣୀୟ ନୁହେଁ ଆମର ଗଣତନ୍ତ୍ର ପାଇଁ। ତ ଘୋଡ଼ା ବେପାରଟା ଆମର ଆଗରୁ ବି ବହୁତ ଥର ହେଉଥିଲା, କିନ୍ତୁ 2010 ଯେଉଁ ଘୋଡ଼ା ବେପାରଟା ହେଲା ସେଟା ଏକ୍ସପୋଜ ହେଇଗଲା। ସେଟା ଏକ୍ସପୋଜ କାହିଁ ହେଇଗଲା? ଗୋଟେ ଡକୁମେଣ୍ଟ ମିଳିଲା, ଯେଉଁଟାକି ଏଇ ତ ମୁଁ ତ ଧନ୍ୟବାଦ ଦେବି କନକ ଟିଭିକୁ, ଯିଏକି ପ୍ରଥମେ ସେଟା ସମ୍ପ୍ରସାରଣ କଲେ। ତାପରେ ସେଇ ଜିନିଷଟା ଯେତେବେଳେ ଆମେ ନେଲୁ ଓଡ଼ିଶାର ଇଲେକ୍ସନ କମିଶନ ପାଖକୁ, ଏଇ ଯେଉଁ ଇଲେକ୍ସନ ଅଫିସର ପାଖକୁ, ସେ କହିଲେ ନାଇଁ, ଏଗୁଡ଼ାକ ଆଉ କିଛି କରିହେବନି। ତାପରେ ଆମେ ଚିଫ୍ ଇଲେକ୍ସନ କମିଶନ ପାଖକୁ ଗଲୁ, ବ୍ରଜ ତ୍ରିପାଠୀ ମୁଁ ଗଲୁ 2011 ଅଗଷ୍ଟ 4ରେ। ତାଙ୍କ ଫୁଲ୍ ବେଞ୍ଚକୁ ଆମେ ବୁଝେଇଲୁ ଯେ ଏଇଟା ହେଉଛି ଜିନିଷ, ତେଣୁ ଏଇଟା ଉପରେ କିଛି ଗୋଟେ ଆକ୍ସନ୍ ଆପଣ ନିଅନ୍ତୁ, କାରଣ ଆପଣ ହେଉଛନ୍ତି ଇଲେକ୍ସନ କମିଶନର, ଆପଣଙ୍କର ଦାୟିତ୍ୱ ରହୁଛି ଯେ ଇଲେକ୍ସନଟା ଯେତେ ଠିକ୍ ହେବ, ଘୋଡ଼ା ବେପାର ହେବନି। ତାପରେ ସେମାନେ 29 ଅଗଷ୍ଟରେ ସେମାନେ ଆମ କଥାକୁ ହୃଦୟଙ୍ଗମ କରିକି ସେମାନେ ଦେଖିଲେ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଲେଖିଲେ। ତାପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ FIR file କଲା 13 ସେପ୍ଟେମ୍ବରରେ, କିନ୍ତୁ ସେଥିରେ କିଛି କାହା ନାଁ ରଖିଲେନି। ତାପରେ ପ୍ରଥମ ଭାବରେ ଆମକୁ ବ୍ରଜ ତ୍ରିପାଠୀ ମୋତେ ଡାକିଲେ, ଆମକୁ ପ୍ରଶ୍ନ ପଚାରିଲେ, ଆମେ ସବୁ ସହଯୋଗ କଲୁ, ସବୁ ଇନଫର୍ମେସନ ଆମେ ଦେଲୁ,
ଆପଣଙ୍କୁ ଜେରା କରାଗଲା, କିନ୍ତୁ ଯାହାଙ୍କ ନାଁରେ ଅଭିଯୋଗ ରହିଛି ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ଜେରା କଲା, ତା ନାଁ ମଧ୍ୟ ଏଫଆଇଆର ସିଟ୍ ରହିଲାଣି।
ରହିଲାନି। ଆମକୁ ଆମେ ସବୁ ସହଯୋଗ କଲୁ। ଆଚ୍ଛା, ବର୍ତ୍ତମାନ ଏଇ ଭିତରେ କ'ଣ ହେଇଗଲା ଦେଖନ୍ତୁ, ଇଲେକ୍ସନ କମିଶନ, ମୁଁ ଧନ୍ୟବାଦ ଦେବି ଚିଫ୍ ଇଲେକ୍ସନ କମିଶନକୁ, କେତେ ସ୍ପେସିଫିକ୍ ସେମାନେ। ରାଜ୍ୟସଭା ଘୋଡ଼ା ବେପାର ହେଲା ଝାଡ଼ଖଣ୍ଡର, immediately they have countermanded that, ଆଉ ପ୍ରେସିଡେଣ୍ଟକୁ ଲେଖିକି କାଉଣ୍ଟରମାଣ୍ଡ କଲେ। ସେଇ ତାରି ଉପରେ ପୁଣି ଇମିଡିଏଟଲି ଜଣେ MLA ଗଲେ ହାଇକୋର୍ଟକୁ, ହାଇକୋର୍ଟ ବି ଡିସିସନ ଦେଇଦେଲା ନା ଏଇଟା ଭୁଲ ହେଇଛି ଆଉ CBI enquiry କର ବୋଲି ଲେଖିଲା ୟାକୁ କାହାକୁ, ଚିଫ୍ ଇଲେକ୍ସନ। ଚିଫ୍ ଇଲେକ୍ସନ ଯେତେବେଳେ ଲେଖିଲେ ମିନିଷ୍ଟ୍ରି ଅଫ୍ ପର୍ସନାଲକୁ 9 ଅଗଷ୍ଟରେ, ଏଇ 9 ଏପ୍ରିଲରେ ସେ ଲେଖିଲେ କ୍ଲିୟରଲି ଝାଡ଼ଖଣ୍ଡରେ ଏହା ହେଇଛି, ଓଡ଼ିଶାରେ ବି ଏହା ହେଇଛି। ତାପରେ ଲେଖିଲେ ଯେ ଏଇ ଘଟଣାଟା ଆମର ଏଥିକ୍ସ ମାନେ କନଷ୍ଟିଟ୍ୟୁସନ ଏଥିକ୍ସକୁ ଇଏ କରୁଛି, ତେଣୁ ୟା ଉପରେ CBI enquiry କରାଯାଉ।
ତାହେଲେ ଯାଇ ସତ୍ୟାସତ୍ୟ ଆସିବ।
ବର୍ତ୍ତମାନ
ଲଳିତ, ଏକଦମ ସ୍ପଷ୍ଟ ଭାବରେ କେନ୍ଦ୍ରୀୟ ନିର୍ବାଚନ ଆୟୋଗ କହିଛନ୍ତି, ଏଥିରୁ ସ୍ପଷ୍ଟ ହେଉଛି ଯେ ରାଜ୍ୟ ସରକାର ଯାହା ଯାହା କରିଛନ୍ତି ତଦନ୍ତ ନାଁରେ ବା ସତଟାକୁ ସାମ୍ନାକୁ ଆଣିବାକୁ ଯାହା ଯାହା କରିବା କଥା, ଏଥିରେ କୌଣସି କିଛି କୈଳାସ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହେଁ, ତା ଗୋଟିଏ ଲାଇନ୍ ଏଥିରୁ ପଢିବାକୁ ଚାହୁଁଛି।
ଯେଉଁ ଚିଠି ଲେଖିଛନ୍ତି କେନ୍ଦ୍ରୀୟ ନିର୍ବାଚନ ଆୟୋଗ, ଯେଉଁ କେନ୍ଦ୍ରୀୟ ଚିଠି ଲେଖିଛନ୍ତି, ସେଥିରେ ସେ ଏକଦମ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଓଡ଼ିଶା ରାଜ୍ୟ ସରକାର ବା ରାଜ୍ୟ ପୁଲିସ ଅଥରିଟି, ସେ କହୁଛନ୍ତି ଯେ ଚିଫ ସେକ୍ରେଟାରୀଙ୍କର ନିର୍ଦ୍ଦେଶ ପରେ ଯେଉଁ ଏଫଆଇଆର ଦାୟର କରାଗଲା, ତାପରେ hardly any progress seems to have been made in the investigation by the state police authorities. ସ୍ପଷ୍ଟ ଭାବରେ କହୁଛନ୍ତି।
ନାଇଁ, ମୁଖ୍ୟ କଥାଟି ମୁଁ କହିଦିଏ ଏଠି କ'ଣ ହେଇଛି କଥା। ବର୍ତ୍ତମାନ ଯୋଉ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ହେଇଗଲା, ଆପଣ ଜାଣନ୍ତି ଯେ ଉତ୍ତରପ୍ରଦେଶ କିଭଳି ଗୋଟିଏ ସମସ୍ୟା ବହୁଳ ରାଜ୍ୟ ଏବଂ ସେଠି ନିର୍ବାଚନ କରିବା କେତେ କଷ୍ଟକର। କିନ୍ତୁ ସାରା ପୃଥିବୀର ବହୁତ ପର୍ଯ୍ୟବେକ୍ଷକ ଆସିଥିଲେ ଉତ୍ତରପ୍ରଦେଶ। ସେମାନେ ସମସ୍ତେ ମୁଖ୍ୟ ନିର୍ବାଚନ କମିଶନ ଶ୍ରୀଯୁକ୍ତ କୁରେଶୀଙ୍କୁ ବହୁତ ଧନ୍ୟବାଦ ଦେଲେ ଯେ ଏତେ ସ୍ୱଚ୍ଛ ଭାବରେ ସେ ନିର୍ବାଚନ ପରିଚାଳନା କଲେ।
ଦେଇଛନ୍ତି ଯେଭଳି ଭାବରେ ସେ
ବର୍ତ୍ତମାନ ସେଇ ସ୍ୱଚ୍ଛତାର ସେ ଏଠି ପୁନରାବୃତ୍ତି କରିବାକୁ ଚାହାନ୍ତି ଏବଂ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣ ଧାରାବାହିକ ଭାବରେ ଯେଭଳି ଏ ସମସ୍ୟାଟାକୁ ଜନସାଧାରଣଙ୍କ ପାଖେ ଉପସ୍ଥାପନ କଲେ। ବର୍ତ୍ତମାନ ପରିସ୍ଥିତି କ'ଣ? ପ୍ରଥମ କଥା ହେଲା ଯେ ମୁଖ୍ୟ ନିର୍ବାଚନ କମିଶନର ବା କେନ୍ଦ୍ରୀୟ ନିର୍ବାଚନ ଆୟୋଗ ସେ କହିଲେ ଯେ ରାଜ୍ୟ ପୁଲିସ ଯୋଉ ତଦନ୍ତ କରୁଛନ୍ତି ତା ଉପରେ ଆଉ ତାଙ୍କର ବିଶ୍ୱାସ ନାହିଁ। କାହିଁକି ନାହିଁ? ସେ ତ ନିଜେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଦେଇଥିଲେ ଦାୟିତ୍ୱ ଯେ ତମେ ୟା ଉପରେ ପଦକ୍ଷେପ ନେବ ଏବଂ ସେ ଅନୁସାରେ ଏଫଆଇଆର ଦାଖଲ କରାଗଲା।
ରିପୋର୍ଟ ଦିଅ,
ଏଫଆଇଆର ଦାଖଲ କରାଗଲା ପରେ ଯୋଉମାନଙ୍କଠୁ ସାକ୍ଷ୍ୟ ପ୍ରମାଣ ଗ୍ରହଣ କରାଗଲା, ସେମାନେ ଯାହାଙ୍କୁ ଅଭିଯୁକ୍ତ କଲେ ସେ ଅଭିଯୁକ୍ତମାନଙ୍କୁ ତ ଡାକିବା କଥା, ସେ ଡାକିଲେ ନାହିଁ। ଦ୍ୱିତୀୟ କଥା ହେଲା ଯେ ଯାହା ସେଇ କେସ୍ରେ ସେ ଯେତେ ବାଟ ଅଗ୍ରଗତି କରିବେ time to time, from point to point, ସେ ପ୍ରତିଥର ସେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଜଣେଇବେ, କେନ୍ଦ୍ରୀୟ ନିର୍ବାଚନ ଆୟୋଗଙ୍କୁ ଜଣେଇବେ କେତେ ଅଗ୍ରଗତି କରୁଛନ୍ତି ସେ ମାମଲାରେ, କେତିକି ପରିମାଣରେ ସେ ତଥ୍ୟ ସଂଗ୍ରହ କରୁଛନ୍ତି, କିଭଳି ଭାବରେ ସେ ବିବାଦକୁ ସେ ଆଗକୁ ନେଉଛନ୍ତି, ନ୍ୟାୟାଳୟରେ ସେ କୋଉ ପରିସ୍ଥିତିରେ ପହଞ୍ଚେଇବେ।
କିନ୍ତୁ ସେଭଳି ଆଖି ଦୃଶ୍ୟ ଘଟଣା ମାନେ
ତେଣୁ 7-8 ମାସ ଅତିବାହିତ ହେଇଗଲା, ସେ କିଛି କଲେ ନାହିଁ।
କିଛି କଲେନି, ଚୁପଚାପ ବସିଗଲେ।
ଯୋଉଥିରେ ନିର୍ବାଚନ ଆୟୋଗ କହିଲେ ଯେ ୟାଙ୍କର କିଛି କରିବାର ମତଲବ ହିଁ ନାହିଁ, ଇଏ କିଛି ତେଣୁ ଏବଂ ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟ ବି ଯେତେବେଳେ ମହାତ୍ମା ଗାନ୍ଧୀ ନରେଗା କାର୍ଯ୍ୟକ୍ରମକୁ ଓଡ଼ିଶାରେ ତଦନ୍ତ କରିବା ପାଇଁ ସିବିଆଇକୁ ଦେଲେ ନିର୍ଦ୍ଦେଶ, ସେତେବେଳେ ବି ସେ କଥା କହିଲେ।
ତେଣୁ ସିବିଆଇ ଏକମାତ୍ର ରାସ୍ତା ଯେଉଁଥିରେ କି ସତ୍ୟାସତ୍ୟ ସାମ୍ନାକୁ ଆସିବ।
ସେ କହିଲେ ଯେ ଆମେ ବିଭିନ୍ନ ଯୋଉ ଏନଜିଓ ମାନେ ତଦନ୍ତ କଲେ, ଯୋଉ ବିବରଣୀ ଦେଲେ, ଏନଜିଓ ଯୋଉ ବିବରଣୀ ଦେଲେ, ତାପରେ ଆମେ ରାଜ୍ୟ ସରକାରଙ୍କୁ କହିଲୁ ତମେ ତଦନ୍ତ କର, ତ ରାଜ୍ୟ ସରକାର ତାକୁ କଲେ ନାହିଁ।
ସିଭିଲ ସୋସାଇଟି ବା
ଏବଂ ରାଜ୍ୟ ସରକାର ଉପରେ
ତେଣୁ କରି ଆମେ ବାଧ୍ୟ ହୋଇ ସିବିଆଇ ଗଲୁ। ଆମ ସହିତ ରହିଛନ୍ତି
ମାନେ ସେଇଥିପାଇଁ ଏଇଥର ମଧ୍ୟ ସେ କହୁଛନ୍ତି।
ସୁରେଶ ପୂଜାରୀ ରହିଛନ୍ତି ବିଜେପିର ବରିଷ୍ଠ ନେତା, ଯେ ରାଜ୍ୟ ସରକାର କିଛି କରିବେ।
ତେଣୁ ଆମର ବିଶ୍ୱାସ ହଉନାହିଁ, ସେଇଥିପାଇଁ ଆମେ ଦେଇଛୁ।
ସୁରେଶ ବାବୁ, ରାଜ୍ୟସଭା ଘୋଡ଼ା ବେପାର ମାମଲାରେ ଲଗାତାର ଭାବରେ ଆମେ କନକ ଟିଭିରେ ଏ ଘଟଣାକୁ ଚଲେଇ ଆସୁଛୁ ଏବଂ ମୂଳରୁ ମଧ୍ୟ ଯେତେବେଳେ ପ୍ରଶ୍ନ କରାଯାଇଥିଲା ଆମର ଏ ରିପୋର୍ଟର ସତ୍ୟତା ଉପରେ ମଧ୍ୟ ପ୍ରଶ୍ନ କରିଥିଲେ ବିଜୁ ଜନତା ଦଳ। ତା ପରବର୍ତ୍ତୀ ସମୟରେ ଆମେ ଲଗାତାର ଚଲେଇ ଆସୁଛୁ। ଏ ଘଟଣା କେନ୍ଦ୍ରୀୟ ନିର୍ବାଚନ ଆୟୋଗଙ୍କ ପାଖକୁ ଯାଇଛି, ପୁଣି ଆସିଛି ମାମଲା, ତାକୁ ଲୁଚେଇକି ରଖିଛନ୍ତି ରାଜ୍ୟ ପ୍ରଶାସନ। ଚିଫ ସେକ୍ରେଟାରୀ ପାଖାପାଖି 5 ଦିନ ସେ ଚିଠିକି ଧରିକି ରଖିଲେ। ତାପରେ ଆମେ କହିବା ପରେ, ଖବର ଆସିବା ପରେ କନକ ଟିଭିରେ ପୁଣି ଏଫଆଇଆର ଦର୍ଜ କରାଗଲା। ଏବେ ଯାହା ଜଣାପଡୁଛି, କିଛି ଦିନ ଚୁପଚାପ ରହିଲେ, ସବୁବେଳେ କହିଲେ ଏ ବାବଦରେ ଚାଲିଛି ତଦନ୍ତ। ଏବେ ସାମ୍ନାକୁ ଆସୁଛି ଯେ ରାଜ୍ୟ ସରକାର କିଛି କରିନାହାନ୍ତି, ଚୁପଚାପ ବସିଛନ୍ତି, ରାଜ୍ୟ ପୋଲିସ ଏ ବାବଦରେ କିଛି କରିନାହିଁ କେନ୍ଦ୍ରୀୟ ନିର୍ବାଚନ ଆୟୋଗର ଏଇ ଚିଠି ପରେ। ସୁରେଶ ବାବୁ,
ସତ୍ୟପ୍ରକାଶ ବାବୁ, ଇଏ ମାସେ ହେଇଯିବ, ଇଏ ଇଟାଲୀୟ ନାଗରିକଙ୍କର ଅପହରଣ ଚର୍ଚ୍ଚା ଆସିଥିଲା। ଅପହରଣ କରିବାଟା ଗୋଟେ ଅପରାଧ, ମାଓବାଦୀମାନେ ହତ୍ୟା କରୁଛନ୍ତି ଗୋଟେ ଅପରାଧ, ଇଣ୍ଡିଆନ ପେନାଲ କୋଡରେ ଗୁଡ଼ିଏ ଅପରାଧ ଅଛି। କିନ୍ତୁ ମୁଁ କହିବା ପାଇଁ ଚାହେଁ ଯେ ଆମ ଦେଶର ସବୁଠାରୁ ବଡ଼ ଅପରାଧ ହେଲା ଯେଉଁମାନେ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ କଷ୍ଟ ଆମେ ଦେଇଛୁ, ସ୍ୱୀକାର କରିଛୁ ଦେଶକୁ ସ୍ୱାଧୀନ କରିବା ପାଇଁ, ବହୁତ କଷ୍ଟ ଆମର ଏଇ ଗଣତନ୍ତ୍ର। ତେଣୁ ଯେଉଁମାନେ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଚାହୁଁଛନ୍ତି, ଏବଂ ସେମାନେ ପୁଣି କିଏ? ଯେଉଁମାନେ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଶପଥ ନେଇଛନ୍ତି, ଇଏ ଅପରାଧ ତ ଅକ୍ଷମଣୀୟ ଅପରାଧ। ଏବଂ ତାପରେ ଯେତେବେଳେ ଆପଣଙ୍କର ଟେଲିଭିଜନ ଏବଂ ନ୍ୟୁଜ ଚ୍ୟାନେଲରେ ଏବଂ ଅନ୍ୟ ନ୍ୟୁଜ ଚ୍ୟାନେଲରେ ସତ୍ୟ ବାହାରିଲା, ସେତେବେଳେ ସେ ସତ୍ୟକୁ ଲୁଚିବା ପାଇଁ ଯେଉଁ ପ୍ରଚେଷ୍ଟା, ସେ ତ ଆହୁରି ବଡ଼ ଅପରାଧ। ସତ୍ୟ ଲୁଚି ରହେ ନାହିଁ ଏବଂ ସତ୍ୟର ଉନ୍ମୋଚନ ହେବାର ସମୟ ଆସିଛି। ମୁଖ୍ୟ ନିର୍ବାଚନ କମିଶନ ଯୋଉ ସିବିଆଇ ତଦନ୍ତ ପାଇଁ ଆଦେଶ ସୁପାରିଶ କରିଛନ୍ତି, ମୁଁ ଆଶା କରୁଛି କେନ୍ଦ୍ର ସରକାର ମଧ୍ୟ କାଳ ବିଳମ୍ବ ନ କରିକି ଏ ସୁପାରିଶକୁ ଗ୍ରହଣ କରିବେ ଏବଂ ସିବିଆଇ ତଦନ୍ତ ହେବାର ଆବଶ୍ୟକ ଅଛି। ସିବିଆଇ ତଦନ୍ତ କେବଳ ରାଜ୍ୟସଭାରେ ଯୋଉ ଘୋଡ଼ା ବେପାର ହେଲା ସେ ବିଷୟ ଭିତରେ ସୀମାବଦ୍ଧ ନ ରହିକରି ରାଜ୍ୟ ସରକାରଙ୍କର ପରବର୍ତ୍ତୀ ଯେଉଁ ଆଚରଣ ଏବଂ ଇଏ ଘୋଡ଼ା ବେପାରର ପ୍ରସଙ୍ଗକୁ ଲୁଚେଇ ଦେବା ପାଇଁ ଯେଉଁ ପ୍ରୟାସ, କନସିଲମେଣ୍ଟ ଅଫ ଏଭିଡେନ୍ସ, ଇଏ ସାମଗ୍ରିକ ବିଷୟ ଆସିବା କଥା ସିବିଆଇ ତଦନ୍ତରେ। ଏବଂ ଥରେ ସିବିଆଇ ତଦନ୍ତ ହେଇଗଲେ ଯେଉଁମାନେ ସାଧୁତାର ମୁଖା ପିନ୍ଧିଛନ୍ତି, ଯେଉଁମାନେ ସ୍ୱଚ୍ଛତାର ମୁଖା ପିନ୍ଧିଛନ୍ତି, ଏଇଭଳିଆ କେତେ ଲୋକ ଉଲଗ୍ନ ହେବେ, କେତେ ଲୋକଙ୍କର ଚେହେରା ଲୋକ ଦେଖିବାକୁ ପାଇବେ। ଯଦି ସିବିଆଇ ତଦନ୍ତ ହେବ, ନିଶ୍ଚିତ ଭାବରେ ତାର ପର୍ଦ୍ଦାଫାଶ ହେବ।
ଏକଦମ ଏକଦମ। ଲଳିତ, ମୁଁ ଆପଣଙ୍କ ପାଖକୁ ଆସିବାକୁ, କ'ଣ ବିକଳ୍ପ ରହିଛି? ଆପଣ କେତେ ଆଶାବାଦୀ ସିବିଆଇ ତଦନ୍ତ ହେବ, ଆର ପାର ୟା ପର୍ଦ୍ଦାଫାଶ ହେବ?
ନାଇଁ, ଆଶାବାଦୀ ତ ଆମେ ନିଶ୍ଚୟ, କାରଣ ସଦାବେଳେ ସତ୍ୟର ଜୟ ହେବ। ଘୋଡ଼ା ବେପାର ହେଇଛି, ସେ ପ୍ରମାଣଟା ମିଳିଛି, ତାରି ଉପରେ ସମସ୍ତେ ବି କନଭିନ୍ସଡ। ଇଭିନ୍ ବିଜେଡି ବି ନିଜେ କନଭିନ୍ସ ଯେ ଘୋଡ଼ା ବେପାର ହେଇଛି ବୋଲି। ନହେଲେ ଏଥର କାହିଁକି ମୁଖ୍ୟମନ୍ତ୍ରୀ କହିଥାନ୍ତେ ଆମର ସଂଖ୍ୟା ନାହିଁ, ଆମେ ଥାର୍ଡ କ୍ୟାଣ୍ଡିଡେଟ୍ ଦେବୁନି? ଯଦି ଏଥର କହିଲେ, ତା ପୂର୍ବଥର ବି ତାଙ୍କର ସେମିତି ସଂଖ୍ୟା ନଥିଲା, କିନ୍ତୁ ପ୍ୟାରୀ ବାବୁ କହିଲେ ଘୋଡ଼ା ନୁହେଁ ଗଧ।
କାରଣ ଟିଭିର ପ୍ରଭାବ। କୈଳାସ ବାବୁ,
ଯୋଉ ଲୋକଙ୍କ ଆଖିରେ ଧୂଳି ଦେବାକୁ ଚାହୁଁଛନ୍ତି, ସେଟା କେବେ ବି ରହିବନି। ଡେଫିନେଟଲି ସିବିଆଇ ହବ।
ନାଇଁ, ବର୍ତ୍ତମାନ
କୈଳାସ ବାବୁ, ଏଇ ଯୋଉ କଥା କହିଲେ କି ଏଥର ସରକାର କହିଲେ ଆମ ପାଖରେ ନାହିଁ କ୍ୟାଣ୍ଡିଡେଟ୍,
ଗୋଟେ ଭଲ ସମୟ ଆସିଛି। ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଯେ ସିବିଆଇ ତଦନ୍ତ ୟାର ଆରମ୍ଭ ହବ, ୟାର ସତ୍ୟ ଉନ୍ମୋଚିତ ହବ ଏବଂ ପ୍ରକୃତ ତଥ୍ୟ ଜନସାଧାରଣ ଜାଣିବାକୁ ପାଇବେ ଯେ କିଭଳି ଭାବରେ ଏ କାର୍ଯ୍ୟ କରାଗଲା ଏବଂ କେତେ ପରିମାଣରେ ଏ କଳଙ୍କିତ ଅଧ୍ୟାୟ ଏବଂ କୋଉ ପରିସ୍ଥିତିକୁ ଯାଇଛି।
ନାଇଁ, ଏଥିପାଇଁ କଂଗ୍ରେସର ବି ରୋଲ ରହିଛି, ଏଥିପାଇଁ କଂଗ୍ରେସର ବହୁତ ରୋଲ ରହିଛି, କାରଣ କଂଗ୍ରେସ ବର୍ତ୍ତମାନ ସେଣ୍ଟରରେ ଅଛି।
ତେଣୁ ଏବଂ ଥରେ
କଂଗ୍ରେସ ଏଥିରେ ବି କିଛି ଆକ୍ସନ ନେବା କଥା ଯେ ଯେମିତି ଡିପାର୍ଟମେଣ୍ଟ ପର୍ସନାଲ
ନିର୍ବାଚନ କମିଶନ,
ଏଇ ଚିଠି ପରେ ନିଶ୍ଚିତ ବଦଳ ନେବେ। କୈଳାସ ବାବୁ,
ଏ ଆକ୍ସନଟା ସିବିଆଇକୁ ଯିବ।
ତେଣୁ ନିର୍ବାଚନ କମିଶନ ଥରେ ସୁପାରିଶ କଲା ପରେ ତାକୁ ନିଶ୍ଚୟ କାର୍ଯ୍ୟକାରୀ କରାଯିବ, ସେ ଦୃଢ ଆଶା ମୋର ରହିଛି।
କୈଳାସ, କେନ୍ଦ୍ର ସରକାର ନିଶ୍ଚିତ ଭାବରେ।
ଏବଂ ଏହା ପରେ ସତ୍ୟ ନିଶ୍ଚିତ ଉନ୍ମୋଚିତ ହବ।
ଧନ୍ୟବାଦ।
ୟାକୁ ଆପଣ କୌଣସି ପକ୍ଷେ ସବୁବେଳେ ସାରା ରାତି କୃଷ୍ଣ ପକ୍ଷ ବୋଲି ମନେ କରି ନିରାପଦରେ ରହିଯିବେ ନାହିଁ। ଏବଂ ଯୋଉମାନେ ଭାବିଲେ ଯେ ଆମେ ଏଫଆଇଆର ଫାଇଲ କରିଦେଇ ଧର୍ମକୁ ଆଖିଠାର ମାରିଦେଇକି ରହିଯିବୁ, ସେମାନଙ୍କର ବର୍ତ୍ତମାନ ଉପଯୁକ୍ତ ସମୟ ଆସିଗଲା ଯେ ସେମାନେ କଣ କରିଛନ୍ତି ସେ ମଧ୍ୟ ପଦାକୁ ଆସିଯିବେ।
ନିଶ୍ଚିତ ଭାବରେ ଏକଦମ ଧରା ପଡ଼ିବ। ଧନ୍ୟବାଦ କୈଳାସ ବାବୁ। ଆମ ସହିତ ଥିଲେ କୈଳାସ ଆଚାର୍ଯ୍ୟ, କଂଗ୍ରେସର ବରିଷ୍ଠ ନେତା, ବିଜେପିର ବରିଷ୍ଠ ନେତା ସୁରେଶ ପୂଜାରୀ ଆମ ସହିତ ଥିଲେ ଏବଂ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଥିଲେ, ଯିଏକି ସଭାପତି ଓଡ଼ିଶା ନାଗରିକ ମଞ୍ଚର। ଏବେ ସମୟ ହେଇଛି ନ୍ୟୁଜ୍ ଆୱାରକୁ ଏଇଠି ରଖିବାର। ନ୍ୟୁଜ୍ ଆୱାରକୁ ରଖିବା ପୂର୍ବରୁ ଆଉ ଥରେ କହିଦେବାକୁ ଚାହୁଁଛି ଯେ ଘୋଡ଼ା ବେପାର ମାମଲାରେ ଯେଉଁମାନେ ଅଭିଯୁକ୍ତ, ଯେଉଁମାନଙ୍କ ଉପରେ ଆସିଛି ଅଭିଯୋଗ, ଯେଉଁ ରାଜନୈତିକ ଦଳ ଉପରେ ଆସିଛି, ଆମେ ସେମାନଙ୍କୁ ଆଜି ନ୍ୟୁଜ୍ ଆୱାରରେ ଆଲୋଚନା ପାଇଁ ଲଗାତାର ବହୁ ଅନୁରୋଧ କରିଥିଲୁ, କିନ୍ତୁ ସତ୍ୟ କ'ଣ ହେଇଛି ତାଙ୍କର ପକ୍ଷ ରଖିବା ପାଇଁ ତାଙ୍କ ଦଳରୁ କେହି ବି ଆମ ସହିତ ଆସିନଥିଲେ ନ୍ୟୁଜ୍ ଆୱାରରେ ସାମିଲ ହେବା ପାଇଁ। ଏବେ ସମୟ ନ୍ୟୁଜ୍ ଆୱାରକୁ ରଖିବାର। ଏଇଠି ରଖୁଛୁ ନ୍ୟୁଜ୍ ଆୱାରକୁ। ନମସ୍କାର।